ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ବୋରିଂ କାମ ଶେଷ ହେଇଗଲା। ପାଣି ବି ଟିକେ ଲେଟ୍ରେ ପଡ଼ିଲା ଆଉ ଟିକେ ଅଧିକ ବି ଖୋଳିବାକୁ ପଡ଼ିଲା, 250 ଫୁଟ ଖୋଳିବାକୁ ପଡ଼ିଲା। ଆଉ ଖାଲି ମାଟି ବି ବାହାରିଲା, ବହୁତ ମାଟି ବାହାରିଲା, ଧଳା ଧଳାର ମାଟି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେମିତିଆ ମାଟି ସବୁ ବାହାରିଛି। କାଲି ହଉ ଆଜି ଖରାରେ ସବୁ ଶୁଖିଗଲାଣି। ଏପଟରେ ବି ବହୁତ ପଙ୍କ ଥିଲା, ସେପଟୁ ପଙ୍କ ଗୁଡ଼ା ଉଠା ହେଇଯାଇଛି ଉପରକୁ। ସିମେଣ୍ଟ ଯେଉଁ ଭଳିଆ କଲର୍ ସେଇଭଳିଆ ମାଟି ବାହାରିଛି। ଏପଟେ ବି ଦେଖନ୍ତୁ, ଗଛ ପତ୍ର ଗୁଡ଼ା ବି କେମିତି ସବୁ ଧଳା ଧଳାର ପଡ଼ିଛି ମାଟି। ଏପଟେ ବି ଖାଲି ପଙ୍କ। ସେପଟେ କୁଣ୍ଡମୂଳଟା ଦେଖନ୍ତୁ ସାଇଡ଼ଟା। ଆଜି ବି ପାଣିଟା ପାଖରେ ଅଛି, ପାଣି କାଲି ବହୁତ ଦୂରରେ ଥିଲା, ପାଖରେ ବହୁତ ପାଣି ଏଥର ପଡ଼ିଲାଣି। ଆଜି ସକାଳେ ପାଣି ବାହାର କରି ଟେଷ୍ଟ କରିଥିଲି, ପାଣି ବି ଠିକ୍ ଲାଗୁଛି। ତାପରେ ଗୋଟେ ଅଖାଟେ ବନ୍ଧା ହେଇଛି, କାଳେ କ'ଣ ପଡ଼ିଯିବ ବୋଲି ଅଖାଟେ ବନ୍ଧା ହେଇଛି। ତାପରେ ଗୋଟେ ଇଟା ଥୁଆ ହେଇଛି। ଦେଖନ୍ତୁ ଚଉରା ପାଖ ସେପଟଟା ବି ପଙ୍କ ଅଛି। ଯିବା ପାଇଁ ବାହାରକୁ ବି ରାସ୍ତା ବି ନାହିଁ, ଘର ବାହାରକୁ ବାହାରିବା ପାଇଁକା। ଏପଟେ ଯେଉଁ ଘରଟା ଅଛି ଦେଖୁଛନ୍ତି, ଆଜବେଷ୍ଟର ଯେଉଁ ଘରଟା ହେଇଛି, ଏଠି ଆଗରୁ ଆମ କୁକୁଡ଼ା ରହୁଥିଲେ। ଏ ଘରେ କୁକୁଡ଼ା ସବୁ ରହୁଥିଲେ, ବର୍ତ୍ତମାନ କୁକୁଡ଼ା ନାହାନ୍ତି, ଘର ବି ସବୁ ଭାଙ୍ଗିଗଲାଣି ଏଇ ଘରଟା। ଏପଟେ ରହିଲା ବୋରିଂ, ଏପଟେ ରହିଲା ବାଥରୁମ୍ ଘରଟା। ଏପଟେ ବୋରିଂଟା ହେଇଗଲା, ସୁବିଧା ହେଇଗଲା। ଏଠୁ ପାଇପ୍ କନେକ୍ସନ୍ ହେବ, ଏପଟୁ ପାଇପ୍ କନେକ୍ସନ୍ ହେଲେ ପାଣିଟା ଉପରକୁ ଉଠିବ, ଟାଙ୍କି ଉପରକୁ। ଏପଟେ ବି କିଛି ଫସଲ ବି ଲଗେଇ ହେବ, ପାଣି ଅସୁବିଧା ସକାଶେ କିଛି ଲଗେଇ ହେଉନଥିଲା, ଫସଲ ବି ଏପଟେ କରିହେବ। ଗାଡ଼ି ଆସିଲା ବେଳେ ବହୁତ ଅସୁବିଧା ହେଲା ଏପଟେ। ସେପଟ ସାଇଡ଼୍ରେ ଗୋଟେ ଗଛ ଥିଲା, ଗୋଟେ ଗଛ ବି ହାଣିବାକୁ ପଡ଼ିଲା। ସେ ସାଇଡ଼୍ରେ ଗୋଟେ ଗଛ ଥିଲା, ହାଣିବାକୁ ପଡ଼ିଲା, ଗଛଟା ଏଠି ପଡ଼ିଛି। ଏଇପଟ ସାଇଡ଼୍ରେ ଯେଉଁ ଖତ ଗାଡ଼ଟା ଅଛି ଦେଖୁଛନ୍ତି ସିଧା, ସେ ଖତ ଗାଡ଼ ପଟେ ଗାଡ଼ି ପଡ଼ିକି ଆସିଲା। ଯିବା ପାଇଁ ଆଉ ଘରକୁ ରାସ୍ତା ବି ନାହିଁ, ଯୁଆଡ଼େ ଦେଖିବେ ଖାଲି ପଙ୍କ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଘରକୁ ଯିବା ପାଇଁ ଖାଲି ପଙ୍କ, ରାସ୍ତା ବି ନାହିଁ। ସେଇପଟ ସାଇଡ଼୍ରେ ଆସିବାକୁ ପଡ଼ୁଛି ବୁଲି ବୁଲିକି ଏପଟେ। ଫାଇନାଲି ତ ଫ୍ରେଣ୍ଡସ୍, ଫାଇନାଲି ଏବେ ବୋରିଂ କାମ ଶେଷ ହେଇଗଲା। ଦେଖନ୍ତୁ, ଗାଡ଼ି ଏବେ ଯିବା ପାଇଁ ବାହାରିଲାଣି। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଫାଇନାଲି ବୋରିଂ କାମ ସରିଗଲା ସିନା, ପୁଣି ମଟର ଲଗାଇବ, ସେଇଟା ଗୋଟେ ଟେନସନ୍। ମଟର ପୁଣି କେବେ ଲାଗିବ? ମଟର ଲାଗିଲେ ପୁଣି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଆଜି ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ ବାଏ।